ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆପଣମାନେ ଭାବୁଥିବେ ଏସବୁ କ'ଣ ଚାଲିଛି। ଆଜ୍ଞା ହଁ, ଆପଣମାନେ ଠିକ୍ ଭାବୁଛନ୍ତି, ଏସବୁ ହେଉଛି ଗଣେଶ ପୂଜା ପାଇଁ ଡେକୋରେସନ୍ ଚାଲିଛି। ଭାଦ୍ରବ ମାସର ଶୁକ୍ଳପକ୍ଷ ଆସିଗଲା ମାନେ ଆମର ଅଗ୍ରପୂଜ୍ୟ ଶ୍ରୀ ଗଣେଶ ମହାପ୍ରଭୁଙ୍କର ଚତୁର୍ଥୀ ଆସୁଛି। ତ ଚତୁର୍ଥୀରେ ଆମେ ସମସ୍ତେ ପୂଜା, ଗଣେଶ ପୂଜା କରୁଛେ। ଆପଣମାନେ ତ ଜାଣିଥିବେ, ଗାଁରେ ତ ବହୁତ ଧୁମଧାମରେ ମନାଉଛନ୍ତି, କିନ୍ତୁ ଆମେ ଗାଁଠୁ ଏତେ ଦୂରରେ ରହିକିରି ସହରରେ ଆମେ ଏଠି ବନାଉଛୁ। ଯାହିଁ ତାହିଁ ଯେଉଁଠି ଯାହା ମିଳିଲା ସେଇଆ ନେଇକି ଆସିକି ଆମର ଡେକୋରେସନ୍ କାମ ଆରମ୍ଭ କରିଦେଉଛୁ। ଦେଖନ୍ତୁ, ଇଏ ହେଉଛନ୍ତି ବ୍ରହ୍ମପୁର ଆସୁଥିବା ସୁରଜ ଭାଇ। ସିଏ ଅଲଗା ଗାଁରୁ, ପୁରା ଓଡ଼ିଶାର ପିଲା ସମସ୍ତେ ଏକାଠି ହେଇକି ଏଇଠି ଆମେ ଦିଲ୍ଲୀ ପାଖରେ ଥିବା ନୋଏଡ଼ାରେ ରହୁଛୁ। ଆଉ ସେଇଠି ଗଣେଶ ପୂଜା ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଆମେ ଏମିତି ଡେକୋରେସନ୍ କରିକି ପୂଜା କରୁଛୁ। ତ ଆମେ ଗାଁରେ ଯେତେବେଳେ ପୂଜା କରୁଥିଲୁ, ସବୁ ସାମାନ ଆମକୁ ଆରାମସେ ମିଳିଯାଉଥିଲା, କିନ୍ତୁ ଏଇଠି ବହୁତ ଖୋଜିକି ଆଣିବାକୁ ପଡ଼ୁଛି। ଅଲଗା ଅଲଗା ଜାଗାରେ ସବୁ ସାମାନ ମିଳିଥାଉଛି, ତ ସେଇଠୁ ଯାଇକି ଆଣିକି ଆମେ ଏମିତି ଡେକୋରେସନ୍ କାମ ଆରମ୍ଭ କରୁଛୁ। ଆଉ ଆମେ ସବୁ ଗୋଟେ କମ୍ପାନୀରେ କାମ କରୁଛୁ, ଯେଉଁଟା ନାଁ ହେଉଛି ସାମସଙ୍ଗ। ତ ସବୁ ଓଡ଼ିଶାଡ଼ିଆକ ପିଲା ସବୁ ଅଲଗା ଅଲଗା ଜିଲ୍ଲାରୁ ଆସିକି ଗୋଟେ ଜାଗାରେ ରହୁଛୁ। ଇଏ ହେଉଛନ୍ତି ଭୁବନେଶ୍ୱର ସଞ୍ଜୟ ପାତ୍ର, ମହାନ କ୍ରିକେଟର ବି ଆସିକି ଆମକୁ ହେଲ୍ପ କରୁଛନ୍ତି। ଦେଖନ୍ତୁ, କଲର୍ ମାରିବାରେ।
ଦତ୍ତ କିଛି କାମ କରୁନି, ଖାଲି ଏଇଠି ଟାଟା କରିବାକୁ ପଳାଇ।
ତ ଏବେ ଆପଣମାନେ ଯାହାକୁ ଦେଖୁଛନ୍ତି, ସେ ହେଉଛନ୍ତି ଏକ ମହାନ କାରିଗର। ସେ ଆମର ଡେକୋରେସନ୍ର ଅଧା କାମ ସମ୍ଭାଳୁଛନ୍ତି। ସେ ହେଉଛନ୍ତି ସନ୍ତୋଷ ମହାରଣା। ଆଉ ବାକି ଲାଗି ପଡ଼ିଛନ୍ତି ସବୁ ପିଲାମାନେ ନିଜ ନିଜର କାମରେ। ତ ଦେଖନ୍ତୁ, ପୁରା ଡେକୋରେସନ୍ କାମ ଆମର ଚାଲିଛି। ସବୁ ପିଲା ଏକାଠି ହେଇକି କାମ ଚଲେଇଛନ୍ତି। ତ ଇଏ ଅଧା କାମ ହେଇଛି, ଆହୁରି ଅଧା ବାକି ଅଛି। ତ ୟା ପରେ ଆମେ ଆଉ ମାତ୍ର ଗୋଟେ ଦିନ ରହିଲା ଗଣେଶ ପୂଜାକୁ। ତ ଆମେ ସକାଳୁ ସକାଳୁ ବାହାରିଗଲୁ ସବୁ ମୂର୍ତ୍ତି ଆଣିବା ପାଇଁ।
ଏଠିକି ପହଞ୍ଚିଲା ପରେ ଦେଖିଲୁ ବଙ୍ଗାଳୀମାନଙ୍କର ହାତରେ ତିଆରି ବଢ଼ିଆ ବଢ଼ିଆ ମୂର୍ତ୍ତି। ତ କେତେ ସାରା ମୂର୍ତ୍ତି, ସବୁ ବଢ଼ିଆ କଲର୍ ବି ଦେଇଛନ୍ତି ଆଉ ସାଜସଜା ବି ଭଲ କରିଛନ୍ତି। ତ ବଙ୍ଗାଳୀମାନଙ୍କର କାମ ବି ଅଲଗା ପ୍ରକାର। ତ ଆମ ମୂର୍ତ୍ତି
ଏଇଟା ହେଉଛି ଆମର ମୂର୍ତ୍ତି। ମୂର୍ତ୍ତି ପୁରା ରେଡ଼ି ହେଇକି ଅଛି। ବର୍ତ୍ତମାନ ଆମେ ବାବାଙ୍କୁ ଆମ ଘରକୁ ନେଇକି ଯିବୁ। ଦେଖନ୍ତୁ।
ଆଉ ଏଠି ଏଇ ଛୋଟ ଗଣେଶଙ୍କୁ ଦେଖିକିରି, ବାଲ ଗଣେଶଙ୍କୁ ଦେଖିକି ମନ ଏତେ ଉତ୍ସାହିତ ହେଇଯାଇଥିଲା କି ଆଖି ହଟୁ ବି ନଥିଲା, ଏତେ ସୁନ୍ଦର ଦେଖାଯାଉଥିଲେ। ବାକି ତ ସବୁ ମୂର୍ତ୍ତି ଦେଖୁଛନ୍ତି ଆପଣ, କେତେ ବଢ଼ିଆ କଲର୍ ବି ଦେଇଛନ୍ତି ଆଉ କେତେ ବଢ଼ିଆ ସାଜସଜା ବି କରିଛନ୍ତି। ତ ଏଇଠି ସବୁ ଛୋଟ ଛୋଟ ମୂର୍ତ୍ତି ଗୁଡ଼ାକ ଥିଲା। ଆଉ ଏଇ ମୂର୍ତ୍ତି ମଧ୍ୟରୁ ଏଇ ଲାଲ ସିନ୍ଦୁର ମୂର୍ତ୍ତି ବହୁତ ଭଲ ଲାଗୁଥିଲା।
ଆମ ମୂର୍ତ୍ତି ବର୍ତ୍ତମାନ ଆସିଯାଇଛି ବାହାରକୁ। ଦେଖନ୍ତୁ, ମୂର୍ତ୍ତି ପଳାଇ। ଆରାମସେ ଆରାମସେ।
ତ କାରିଗରମାନଙ୍କୁ କହିଲା ପରେ ସେମାନେ ଆଣିକି ମୂର୍ତ୍ତି ଆମର ଆଣିଥିବା ଗାଡ଼ିରେ ଲୋଡ଼୍ କରିଦେଲେ। ଦେଖନ୍ତୁ, ବଡ଼ ସତର୍କତା ସହିତ ସେମାନେ ବଙ୍ଗାଳୀ କାରିଗରମାନେ ଆଣିକି ଆମ ଗାଡ଼ିରେ ଲୋଡ଼୍ କରିଦେଲେ। ତାପରେ ଆମେ ଗାଡ଼ି କାଢ଼ିକି ପଳେଇ ଆସିଲୁ ଆମର ବିଲ୍ଡିଂକି। ତ ବିଲ୍ଡିଂ ମୂର୍ତ୍ତି ଆଣିଲା ପରେ ସମସ୍ତେ ଖୁସି ହେଇଥିଲେ, କାହିଁକିନା ବାବାଙ୍କର ଆଗମନ ହେଇଗଲା। ଆଉ ସମସ୍ତେ ଏଇ ଦିନକୁ ଅପେକ୍ଷା କରି ରହିଥାନ୍ତି। ସେଇଠିକାର ଲୋକ ତ ସବୁ ବର୍ଷ ସବୁବେଳେ ପଚାରନ୍ତି କି ଆଉ ଗଣେଶ ପୂଜା କେବେ, ଗଣେଶ ପୂଜା କେବେ? କାହିଁକିନା ଆଉ ବାକି କେଉଁ ଜାଗାରେ ତ ବନା ହେଉନି, ଆମର ଏଇ ଓଡ଼ିଶା ପିଲାମାନେ ଏଇଠି ରହିକି ଆମେ ବନଉଛୁ ବର୍ଷକୁ ଥରେ। ତ ସେମାନେ ବର୍ଷକୁ ଥରେ ଏଇ ଖୁସି ଦେଖିକି ସେମାନେ ବି ଖୁସି ହେଇଯାଆନ୍ତି। ତ ସବୁବେଳେ ସନ୍ଧ୍ୟାରେ ଭଜନ କୀର୍ତ୍ତନ ବି କରିଥାନ୍ତି। ଆମର ଗାଁ ପଟେ ତ ମା ମାଉସୀମାନେ ଭଜନ କୀର୍ତ୍ତନ କରନ୍ତିନି, କିନ୍ତୁ ଏଇଠି ସମସ୍ତେ ମା ମାଉସୀ ମାନେ, ଝିଅ ପିଲାମାନେ ବି ଆସିକି ସବୁବେଳେ ଭଜନ କୀର୍ତ୍ତନ କରନ୍ତି। ତ ଧୀରେ ଧୀରେ ଆମେ ମୂର୍ତ୍ତିକୁ ନେଇକି ଉପରକୁ ଆସିଲୁ। ଦେଖନ୍ତୁ, ସିଡ଼ିରେ ଆଣିଲା ବେଳେ ଟିକେ ପ୍ରୋବ୍ଲେମ୍ ହେଉଥିଲା, କାହିଁକିନା ମୂର୍ତ୍ତି ବି ବହୁତ ଭାରି ଥିଲା। ଆଉ ଏଇଠି ଦେଖନ୍ତୁ, ସତର୍କତା ସହିତ ଉପରକୁ ଉଠେଇକି ଆଣିଲୁ। ତ ଏଇଟା ତ ଥିଲା ଆମର ଡେକୋରେସନ୍ର ଭିଡ଼ିଓ। ବାକି ପୂଜା ଭିଡ଼ିଓ ବି ଆଗକୁ ପୁରା ବ୍ଲଗ୍ ଆସିବ। ତ ବେଶୀ ଭିଡ଼ିଓ ଲମ୍ବା ନ ହେଉ, ସେଥିପାଇଁ ମୁଁ ଅଲଗା ଅଲଗା ପାର୍ଟରେ ବନେଇଛି। ତ ଆପଣମାନେ ତ ଦେଖିଲେ ପୁରା ଭିଡ଼ିଓଟି। ଆପଣମାନଙ୍କୁ କେମିତି ଲାଗିଲା ଆମର ଡେକୋରେସନ୍ ଭିଡ଼ିଓ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ନୂଆରେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏମିତି ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ରହିଲି, ଜୟ ଜଗନ୍ନାଥ।